ହାଏ ଫ୍ରେଣ୍ଡ, ମୁଁ ବର୍ଷା ଆପଣଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଜି ମୁଁ ଗୋଟେ ରେସିପି ବନେଇବି। ଅଟା ସୁଜିରେ ଗୋଟେ ଚକୁଳି ବନେଇବି। ତା ଦେହରେ ଗୋଟେ ପୁର ଦିଆହେବ, ପନିପରିବା ପୁର ଦିଆ ହେଇକି। ଆପଣମାନେ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା। ମୁଁ ସୁଜି ଗୋଟେ କପ୍ ନେଇଯାଇଛି, ତାକୁ ପକାଇ ଦେବା। ଅଟା 2 କପ୍ ନେବା। ତାକୁ ଏବେ ଲୁଣ ଦେଇକି, ଘୋଡ଼େ ପାଣି ଦେଇକି ଗୋଳା ଗୋଟେ ପ୍ରସ୍ତୁତ କରିକି ତାକୁ ଥୋଇଦେବା। ଏବେ ଲୁଣ ଦେବା। ବେଟରଟା ଏମିତି ରହିବା ଉଚିତ। ଏଇ ପରିବାକୁ ସବୁ ନେଇ ଗୋଟେ ପୁର ପ୍ରସ୍ତୁତ ହେବ। ଏଇଟା କ୍ୟାପ୍ସିକମ୍, ଗାଜର, ବିଟ୍, ଟମାଟୋ, ଏଇଟା ପତ୍ରକୋବି, ଆଳୁ। ଏଇଥିରେ ଗୋଟେ ପୁର ପ୍ରସ୍ତୁତ ହେଇକି ଷ୍ଟଫିଂ ଦିଆହେବ। ଏବେ ଆମେ ତାକୁ କାଟି ନେବା ସବୁ। ଏଠି ସବୁ କୋବି, ବନ୍ଧାକୋବି କାଟି ନେଇଛି, ଗାଜର, ବିଟ୍, ଆଳୁ, କ୍ୟାପ୍ସିକମ୍। ଏଠି ପିଆଜ ରଖିଛି। ଏଠି ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ରସୁଣ। କଞ୍ଚା ଲଙ୍କାକୁ ଏବେ ମୁଁ ଏଥିରେ ଛେଚିକି ରଖିନେବା। ଏବେ ମୁଁ କଡ଼େଇ ବସେଇ ଦେଲି। କଡ଼େଇ ତାତି ଆସିଲାଣି। ଏବେ ତେଲ ଦେବା, ସୋରିଷ ତେଲ। ଏବେ ଫୁଟଣ କିଛି ପକାଇ ଦେବା। ପିଆଜ ଏବେ ଦେଇଦେବା। ରସୁଣ ଛେଚା ଯେଉଁ ରଖିଥିଲେ, ରସୁଣ କଞ୍ଚା ଲଙ୍କା, ତାକୁ ପକାଇ ଦେବା। ଲଙ୍କା ପାଉଡ଼ର କିଛି ପକାଇ ଦେବା, କାଶ୍ମୀରୀ ଚିଲି ଏଇଟା କଲର୍ ଆସିବା ପାଇଁ। ମସଲା ଭାଜି ନେବା। ଏବେ ଆମେ କୋବି ପକାଇବା। ଗାଜର, କ୍ୟାପ୍ସିକମ୍, ଆଳୁ, ବିଟ୍।
ଲୁଣ ଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି, ତାକୁ ଏବେ କାଢ଼ି ନେବା। ଏବେ ଆମେ ତେଲ ପକାଇ ନେବା। ଏବେ ଆମେ ତାକୁ ଲେଉଟେଇ ଦେବା। ଆମେ ଯେଉଁ ଷ୍ଟଫିଂ ରଖିଥିଲେ, ସେ ଷ୍ଟଫିଂରୁ ତା ମଝିରେ ଦେବା। ଏବେ ଆମର ରେଡ଼ି ହେଇଗଲା ଗୋଟେ। ଏବେ ଆଉ ଗୋଟେ ପ୍ରସ୍ତୁତ ହେଇଗଲା। ଆପଣ ମାନେ ଏମିତି ଘରେ ବନେଇବେ, ଖାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ।